ବୈତରଣୀରେ ବଢୁଛି ବନ୍ୟାର ପ୍ରକୋପ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ବ୍ରାହ୍ମଣୀପାଳ ଗାଁରେ ପଶିଲା ବନ୍ୟାଜଳ। ଗାଁ ରାସ୍ତାରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଥିବାରୁ ଲୋକଙ୍କ ମଧ୍ୟରେ ବଢିଛି ଆତଙ୍କ। ଗ୍ରାମର ମୁଖ୍ୟ ରାସ୍ତା ପରେ ପ୍ରାୟ 3 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଗ୍ରାମବାସୀ ଘରୁ ବାହାରିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବୈତରଣୀରେ ଜଳସ୍ତର ଆହୁରି ବଢୁଥିବାରୁ ଗେଙ୍ଗୁଟି ଏବଂ କୋଚିଳା ନଦୀର ଜଳସ୍ତର ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏହାକୁ ନେଇ ନଦୀକୂଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ପାଣି ଆହୁରି ବଢ଼ିଲେ ଅଧିକ ଗ୍ରାମ ବନ୍ୟା କବଳରେ ଆସିପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ସ୍ଥାନୀୟ ଲୋକ ଆବଶ୍ୟକ ସହାୟତା ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି। ପରିସ୍ଥିତିର ଅପଡେଟ୍ ଆମେ ଆପଣଙ୍କ ପାଖକୁ ଲଗାତାର ପହଞ୍ଚାଇବୁ। ଧାମନଗରରୁ ସ୍ମୃତିରଞ୍ଜନ ଦବାଇଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।